ପୁରଦିଆ ମଣ୍ଡା ପିଠା ବନେଇକି ଦେଖେଇବି। ତ ଚାଲନ୍ତୁ, ଏ ପୁରଦିଆ ମଣ୍ଡା ପିଠା ବନେଇବା ପାଇଁ ଆମକୁ କ'ଣ ସବୁ ଇନଗ୍ରିଡିଏଣ୍ଟସ୍ ଦରକାର ଫାର୍ଷ୍ଟ ଦେଖିନେବା। ମୁଁ ସେଥିପାଇଁ ଏଇଠି 250 ଗ୍ରାମର ଅରୁଆ ଚାଉଳକୁ ପୁରା ହୋଲ୍ ନାଇଟ୍ ବତୁରେଇକି ରଖିଛି। ତା ସହିତ ମୁଁ ଗୋଟେ ବଡ଼ ନଡ଼ିଆକୁ ଏଠି କୋରିକି ରଖିଛି। ଗୋଟେ ବଡ଼ କପ୍ ନେଇଯାଇଛି ଚିନି, ତା ସହ ଅଳ୍ପ କିଛି ଗୋଲମରିଚ ଆଉ ଗୁଜୁରାତି ନେଇଛି। ଅଳ୍ପ କିଛି ଚେରିକୁ ଛୋଟ ଛୋଟ କରିକି କାଟିକି ନେଇଛି। ସ୍ୱାଦ ଅନୁସାରେ ଏଠି ନେଇଛି ଲୁଣ। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ଫାଷ୍ଟ ଆମେ ବ୍ୟାଟର ରେଡି କରିବା। ସେଥିପାଇଁ ମୁଁ ଗୋଟେ ଏଠି ମିକ୍ସିଂ ଜାର୍ ନେଇଯାଇଛି। ଏବେ ସେଥିରେ ରଖିଥିବା ଚାଉଳକୁ ଦେଇଦେବା ଆଉ ଅଳ୍ପ ଟିକେ ପାଣି ଦେଇକି ପୁରା ଫାଇନ୍ ଗୋଟେ ପେଷ୍ଟ ରେଡି କରିବା। ଦେଖନ୍ତୁ, ମୁଁ ଚାଉଳକୁ ପୁରା ଭଲ ଭାବରେ ଏଠି ଗ୍ରାଇଣ୍ଡିଙ୍ଗ କରିଦେଇଛି ଆଉ କେତେ ଫାଇନ୍ ପେଷ୍ଟ ଏଇଟା ବନିଯାଇଛି। କ୍ଲୋଜଅପ୍ କରିକି ଦେଖାଉଛି, ଦେଖନ୍ତୁ ଚାଉଳର ଆଣ ଏଠି ଆମର କେତେ ପ୍ଲେନ୍ ହେଇଛି। ଏପଟେ ମୁଁ ଗ୍ୟାସ୍ ଫ୍ଲେମ୍ ଅନ୍ କରିଦେଇଛି ଆଉ ଗୋଟେ କଡ଼େଇ ବସେଇ ଦେଇଛି। ଏବେ ସେଥିରେ ଗୋଟେ ଗ୍ଲାସ୍ ଦେଇଦେଉଛି ପାଣି। ପାଣି ଦେଇକି ଏବେ ଏଥିରେ ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ପକେଇ ଦେଉଛି, ଆକୁ ଭଲ ଭାବରେ ଗୋଳେଇ ଦେଉଛି। ପାଣି ଏଠି ଆମର ଫୁଟିବା ଷ୍ଟାର୍ଟ ହେଲାଣି। ଏବେ ରଖିଥିବା ଆଣ ସବୁକୁ ପାଣିରେ ପକେଇବା ଆଉ କଣ୍ଟିନ୍ୟୁ ଆକୁ ଗୋଳେଇ ଚାଲିବା। ବିଲକୁଲ ବି ଆକୁ ମଝିରେ ଏମିତି ଛାଡ଼ିଦେବେନି, ନହେଲେ ଏଇଟା ତଳେ ଲାଗିଯିବ। କଣ୍ଟିନ୍ୟୁ ଏମିତି ଗୋଳେଇ ଚାଲିବେ। ଦେଖନ୍ତୁ, କଣ୍ଟିନ୍ୟୁ ଗୋଳେଇ ଚାଲିଲା ବେଳୁ ଏଇଟା କେତେ ବସି ବସି ଆସିଲାଣି। ଏମିତି କଣ୍ଟିନ୍ୟୁ ହିଁ ଗୋଳେଇ ଚାଲୁଥିବେ।
ଆଉ 6ରୁ 7 ମିନିଟ୍ ପରେ ଆପଣମାନେ ଦେଖିପାରୁଥିବେ କି ଏଇଟା କଡ଼େଇ ଛାଡ଼ିବା ଷ୍ଟାର୍ଟ ହେଲାଣି। ଯେତେବେଳେ ଏଇଟା ଏମିତି କଡ଼େଇ ଛାଡ଼ିବା ଷ୍ଟାର୍ଟ ହେଇଯିବ, ତ ଆପଣମାନେ ଜାଣିବେ କି ଆପଣଙ୍କର ମଣ୍ଡା ପିଠା ପାଇଁ ଡୋ ପୁରା ରେଡି ହୋଇଯାଇଛି। ଏବେ ଏ ଡୋକୁ ମୁଁ ସାଙ୍ଗେ ସାଙ୍ଗେ ଗୋଟେ ପ୍ଲେଟକୁ କାଢ଼ି ଦଉଛି ଆଉ ଆକୁ ଥଣ୍ଡା ହେବା ପାଇଁ ଛାଡ଼ି ଦଉଛି। ଏପଟେ ମୁଁ ଚିନି, ନଡ଼ିଆ କୋରା, ଗୋଲମରିଚ ଗୁଣ୍ଡ, ଗୁଜୁରାତି ଗୁଣ୍ଡ ଆଉ ଚେରିକୁ ଭଲ ଭାବରେ ଗୋଳେଇ ଦେଇଛି ଆଉ ତାର ପୁର ରେଡି କରିଦେଇଛି। ଏବେ ତ ଡୋ ଆମର ଏପଟେ ଥଣ୍ଡା ହୋଇଗଲାଣି। ଏବେ ଆକୁ ଭଲ ଭାବରେ 1ରୁ 2 ମିନିଟ୍ ପୁରା ଭଲସେ ଚକଟି ଦେବା। ଆଉ ଏ ଡୋକୁ ମୁଁ ଦି ଭାଗରେ ଏଠି ଡିଭାଇଡ୍ କରିଦେଇଛି। ଆଉ ଆକୁ ଛୋଟ ଛୋଟ ବଲ୍ ସେପ୍ ଦେଇଦେବା। ଦେଖନ୍ତୁ, ମୁଁ ଆକୁ ଖଣ୍ଡ ଖଣ୍ଡ କରି କାଟିକି ବଲ୍ ସେପ୍ ଦେଇଦେଇଛି। ଏବେ ଗୋଟେ ପିଠା ମୁଁ ଆପଣମାନଙ୍କୁ ଗଢ଼ିକି ଦେଖାଉଛି। ଦେଖନ୍ତୁ କେମିତି ମୁଁ ପିଠା ଗଢ଼ୁଛି। ଏମିତି ହିଁ ଆପଣମାନେ ଗଢ଼ିବେ। ଏମିତି ଆକୁ ଫ୍ଲାଟ୍ କରିଦେବା ଆଉ ତା ମଝିରେ ରଖିଥିବା ପୁରକୁ ଏମିତି ମୁଁ 2 ଟେବୁଲ ସ୍ପୁନ୍ ଦେଇଦେଇଛି। ଆଉ ଆକୁ ସବୁ ସାଇଡ୍ରୁ ଏମିତି ପ୍ରେସ୍ କରିକି ଆଣିକି ମଝିରେ ଏମିତି ଲଗେଇଦେବା। ଦେଖନ୍ତୁ ମୁଁ କେମିତି କରୁଛି। ଆଉ ତାକୁ ହାତରେ ପୁରା ଭଲ ଭାବରେ କ୍ଲୋଜ୍ କରିଦେବା। ଦେଖନ୍ତୁ, ଏଠି ଗୋଟେ ମଣ୍ଡା ଆମର ରେଡି ହୋଇଯାଇଛି। ସେମ୍ ପ୍ରୋସେସରେ ମୁଁ ଆଉ ଗୋଟେ ମଣ୍ଡା ପିଠା ଆପଣଙ୍କୁ ବନେଇକି ଦେଖାଉଛି। ମୁଁ ଗୋଟେ ଗୋଲ ବାଲା ବନେଇଥିଲି, ଏବେ ଗୋଟେ ଲମ୍ବା ଆକୃତିର ବନଉଛି। ମୁଁ ଦୁଇଟା ଡିଜାଇନ ବନଉଛି, ଆପଣମାନଙ୍କୁ ଯୋଉଟା ପସନ୍ଦ ଆପଣମାନେ ସେଇଟା ବନେଇ ପାରିବେ। ଏଠି ମୁଁ ସବୁତକ ମଣ୍ଡାକୁ ବନେଇ ନେଇଛି। ଏବେ ଆକୁ ଆମେ କୁକ୍ କରିବା। ସେଥିପାଇଁ ମୁଁ ଏପଟେ ଗ୍ୟାସ୍ ଫ୍ଲେମ୍ ଅନ୍ କରିକି ଇଟଲି ଛାଞ୍ଚରେ ପାଣି ବସେଇ ଦେଇଛି ଆଉ ଇଟଲିର ଛାଞ୍ଚରେ ଅଳ୍ପ ଅଳ୍ପ ତେଲ ମଧ୍ୟ ଅଏଲିଂ କରିଦେଉଛି। ପାଣି ଇଟଲି ଛାଞ୍ଚରେ ଫୁଟିବା ଷ୍ଟାର୍ଟ ହେଲାଣି। ଏବେ ଇଟଲିର ଷ୍ଟାଣ୍ଡକୁ ରଖିଦେବା। ରଖିଥିବା ମଣ୍ଡା ସବୁକୁ ଇଟଲି ଷ୍ଟାଣ୍ଡରେ ଦେଇଦେବା।
ଦେଖନ୍ତୁ, ମୁଁ ଇଟଲି ଷ୍ଟାଣ୍ଡରେ ମଣ୍ଡା ସବୁକୁ ଦେଇଦେଇଛି। ଏବେ ୟାକର କଭର ବନ୍ଦ କରିଦେଉଛି ଆଉ ଆକୁ 15ରୁ 20 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିଦେଉଛି। 20 ମିନିଟ୍ ପରେ ମୁଁ ଏଠି କଭର ବାହାର କରିକି ଦେଖାଉଛି। ଦେଖନ୍ତୁ, ମଣ୍ଡା ପିଠା କେତେ ବଢ଼ିଆ ସେ ଆମର ଏଠି ରେଡି ହୋଇଯାଇଛି। ଆଉ ମୁଁ ଆପଣମାନଙ୍କୁ ଗୋଟେ ସର୍ଭିଂ ପ୍ଲେଟକୁ ଆକୁ ସର୍ଭ କରିକି ଦେଖାଉଛି। ପ୍ରସ୍ତୁତ ହୋଇଯାଇଛି ପୁରା ସୁପର ଟେଷ୍ଟି ପୁରଦିଆ ମଣ୍ଡା ପିଠା। ମୁଁ ଆପଣମାନଙ୍କୁ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, କେତେ ବଢ଼ିଆ ପୁରା ଜୁସି ଜୁସି ଆମର ଏଠି ମଣ୍ଡା ପିଠା ରେଡି ହୋଇଯାଇଛି। ଆଶା କରୁଛି ଆଜିର ଏଇ ମଣ୍ଡା ପିଠା ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଏମିତି ନୂଆ ନୂଆ ରେସିପି ଆଗକୁ ଆହୁରି ଦେଖିବା ପାଇଁ ସବସ୍କ୍ରାଇବ କଲା ପରେ ପାଖରେ ଆସୁଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।